ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। କଟକ ଚଣ୍ଡୀ ମନ୍ଦିର ବିକାଶ ଯୋଜନାକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଖର୍ଚ୍ଚ ହେବ 70 କୋଟି ଟଙ୍କା। ବିକାଶ କାର୍ଯ୍ୟ ବର୍ଷକ ଭିତରେ ଶେଷ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ଯୋଜନାର ସଫଳ ରୂପାୟନ ଦିଗରେ ମୁଖ୍ୟମନ୍ତ୍ରୀ କଟକବାସୀଙ୍କ ସକ୍ରିୟ ସହଯୋଗ କାମନା କରିଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯୋଜନା ସମ୍ପର୍କିତ ବିସ୍ତୃତ ତଥ୍ୟ ପ୍ରଦର୍ଶନ କରାଯାଇଥିଲା। ଓବିସିସି ଦ୍ୱାରା ଏହି ଯୋଜନା ଅନୁଯାୟୀ ମନ୍ଦିର ପରିସରକୁ ଅଧିକ ଆକର୍ଷଣୀୟ କରାଯିବ। ଚତୁଃପାର୍ଶ୍ୱରେ ପଥର ପାଚେରୀ ସହ ଚାରି ଦିଗରେ ଚାରିଟି ଦ୍ୱାର ନିର୍ମାଣ କରାଯିବ। ମନ୍ଦିର ପରିସରରେ ନୂଆ ଜଗମୋହନ, ଯଜ୍ଞ ମଣ୍ଡପ, ଚଣ୍ଡୀପାଠ ମଣ୍ଡପ, ମୁଣ୍ଡନ ମଣ୍ଡପ, ହନୁମାନ ମନ୍ଦିର ଏବଂ ନୂଆ ରୋଷଘର ନିର୍ମାଣ କରାଯିବ। ମନ୍ଦିର ପରିସରରେ ଖଣ୍ଡାଲାଇଟ୍ସ ପଥର ବିଛାଯିବା ସହ ଆଲୋକୀକରଣ ହେବ ଓ ସିସିଟିଭି ଲାଗିବ। ବାଟମଙ୍ଗଳା ମନ୍ଦିରର ମଧ୍ୟ ପୁନର୍ନିର୍ମାଣ କରାଯିବ। ଯାତ୍ରୀମାନେ ଯେପରି ସୁବିଧାରେ ଶୃଙ୍ଖଳିତ ଭାବେ ମାଙ୍କ ଦର୍ଶନ କରିପାରିବେ, police control room, clock room, ପ୍ରସାଦ ସେବନ ବ୍ୟବସ୍ଥା, ବିଶୁଦ୍ଧ ପାନୀୟ ଜଳ, ବ୍ୟାଖ୍ୟାନ କେନ୍ଦ୍ର ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏଥିସହ ଯାତ୍ରୀମାନଙ୍କ ରହିବା ପାଇଁ ଯାତ୍ରୀ ନିବାସ କରାଯିବ। ବିସ୍ଥାପିତ ଦୋକାନୀଙ୍କ ପାଇଁ 18ଟି ଦୋକାନ, ମନ୍ଦିର ପରିସରରେ ସେବାୟତଙ୍କ ପାଇଁ ବିଶ୍ରାମ ଗୃହ, ଅଫିସ ଗୃହ ନିର୍ମାଣ ହେବ। ଚଣ୍ଡୀ ମନ୍ଦିରଟି ରାସ୍ତାର ଅତ୍ୟନ୍ତ ନିକଟରେ ଥିବାରୁ ଭାରୀଯାନ ଚଳାଚଳ, ଯାତ୍ରୀ ନିରାପତ୍ତା ଦିଗରେ ବିପଦ ସୃଷ୍ଟି ହେଉଛି। ତେଣୁ ଚଣ୍ଡୀ ମନ୍ଦିର ସମ୍ମୁଖ ରାସ୍ତାକୁ ଡାଇଭର୍ଟ କରାଯିବ। ନିକଟରେ 5ଟି ସଚିବ ଭିକେ ପାଣ୍ଡିଆନ ଚଣ୍ଡୀ ମନ୍ଦିର ପରିଦର୍ଶନ କରି ପୀଠର ବିକାଶ ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ଓ ସେବାୟତଙ୍କ ସହିତ ଆଲୋଚନା କରିଥିଲେ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନବେଶ, 70 କୋଟି ଟଙ୍କା ଅନୁମୋଦନ ମିଳିଛି, ଚଣ୍ଡୀ ମନ୍ଦିରକୁ ନବକଳେବର କରାଯିବ, କେମିତି ଦେଖୁଛନ୍ତି, ପ୍ରତିକ୍ରିୟା କଣ ଆସୁଛି?
ନ୍ୟୁଜ୍ 18 ଦେଖିଲୁ, ନ୍ୟୁଜ୍ 18 ସାଙ୍ଗେ ସାଙ୍ଗେ ଦେଖିଲା।
ଦେଖନ୍ତୁ, ନିହାତି ଏବେ ଏଇ ଯୋଉ ରାଜ୍ୟ ସରକାରଙ୍କର ଯୋଉ ଅନୁମୋଦନ ମିଳିଛି 70 କୋଟି ଟଙ୍କା ସକାଶେ ବା ରାଜ୍ୟ ସରକାର ଯାହା ମଞ୍ଜୁର କରିଛନ୍ତି, ତାକୁ ନେଇକି ନିହାତି ଏବେ ଶ୍ରଦ୍ଧାଳୁ କଟକ ସହରବାସୀ ବେଶ ଖୁସି ପ୍ରକାଶ କରିଛନ୍ତି। ଆମେ ସିଧାସଳଖ ସମୟ ନଷ୍ଟ ନକରି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ କି ମା ଚଣ୍ଡୀଙ୍କର ଦର୍ଶନ ନିୟମିତ ଭାବେ କରିବାକୁ ଆସିଥାନ୍ତି। ସାର୍, ଆପଣ ଗତକାଲି ଆସିଥିଲେ, ଆଜି ବି ଦର୍ଶନ କରିବା ପାଇଁ ଆସିଛନ୍ତି। ଗତକାଲି ଯୋଉ ନୂଆ ଖବରଟି ଶୁଣିବାକୁ ପାଇଲେ, କେମିତି ଅନୁଭବ ହେଉଛି ମାଙ୍କ ମନ୍ଦିରକୁ ନେଇକି?
ମାଙ୍କ ମନ୍ଦିର ନେଇକି ଆମର କଟକ ସହରବାସୀଙ୍କୁ ଏ ବହୁତ ଆନନ୍ଦିତ ଦେଇଛି ଏବଂ ଏ ଚଣ୍ଡୀ ମନ୍ଦିରର, ମା କଟକ ଚଣ୍ଡୀ ମନ୍ଦିରର ଉନ୍ନତିକରଣ ନିହାତି ଜରୁରୀ ଥିଲା ଏବଂ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆହେଇଛି, ଉଚିତ ପଦକ୍ଷେପ ନିଆହେଇଛି। ଆମେ ବି ଏଇଟା ଆଗରୁ ଆଶା କରୁଥିଲୁ ଯେ ମା ଚଣ୍ଡୀ ମନ୍ଦିରଙ୍କର ନିଶ୍ଚିତ କିଛି ଉନ୍ନତି ହେବ ଏବଂ ଉନ୍ନତି ଜରୁରୀ ଅଟେ।
ସାର୍, ଆପଣ ଦେଶର ଅନ୍ୟ ମନ୍ଦିର ବି ଯାଇଥିବେ, କୋଉଭଳି ଭାବରେ ସେଠି ବ୍ୟବସ୍ଥା ରହିଛି ଏବଂ ସେଇ ବ୍ୟବସ୍ଥା ଏଠି ଲାଗୁ ହେଲେ ଭଲ ହୁଅନ୍ତା ଭାବୁଛନ୍ତି ଆପଣ?
ଆମେ ଅନ୍ୟ ମନ୍ଦିର ଯାଇଛୁ ବାହାରେ, ତିରୁପତି ହଉ, ରାମେଶ୍ୱରମ ହଉ, ଅନ୍ୟ ଯେତେ ମନ୍ଦିରରେ ତାଙ୍କର ଯେଉଁ ପ୍ରକାର ସିଷ୍ଟମ୍ ଅଛି, ସେ ସିଷ୍ଟମଟା ଏଠି କାର୍ଯ୍ୟକାରୀ ହେଲେ ବହୁତ ଭଲ ହେବ ଏବଂ ଶ୍ରଦ୍ଧାଳୁମାନେ ବେଶ ଆରାମରେ ଯେଉଁଟାକି ବର୍ତ୍ତମାନ ପୁରୀ ମନ୍ଦିରରେ ବି କାର୍ଯ୍ୟକାରୀ ହେଉଛି, ସେଇଭଳିଆ ସିଷ୍ଟମ୍ କରାଗଲେ ଆହୁରି ଭଲ ହେବ।
ଆପଣ ସାର୍ ଦୀର୍ଘ ବର୍ଷ ହେଲା ତ ମାଙ୍କ ଦର୍ଶନ କରୁଛନ୍ତି, ମନ୍ଦିରର କ'ଣ କ'ଣ ମୂଳଭୂତ ସମସ୍ୟା ଥିଲା ଯୋଉଟାକି ଦୂର ହେବାର ନିହାତି ଦରକାର ଥିଲା ଭାବୁଥିଲେ ଆପଣ?
ମନ୍ଦିରଟା କଞ୍ଜଷ୍ଟେଡ୍ ଥିଲା, ପାର୍କିଂ ପ୍ଲେସ୍ ଅସୁବିଧା ଥିଲା। ଆମେ ବି ଭାବୁଥିଲୁ ଆଗରେ ଯେଉଁ ପଡ଼ିଆଟା ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି 112 ଏଇ କଲେଜର ପଡ଼ିଆକୁ ନେବେ, ବହୁତ ବଢ଼ିଆ ହେବ, ଟ୍ରାଫିକ୍ ସମସ୍ୟା ଦୂର ହେବ, ସବୁ ପ୍ରକାର ସୁବିଧା ହେବ।
ଧନ୍ୟବାଦ। ପ୍ରତିକ୍ରିୟା ଶୁଣିଥିଲେ, ବାସ୍ତବିକ କୋଉଭଳି ଭାବରେ ରହିଛି ଶ୍ରଦ୍ଧାଳୁଙ୍କର ମନ ଭିତରେ ଏଇ ଘୋଷଣା ପରେ ଚିନ୍ତାଧାରା। ତେବେ ଯଦି ଆମେ ମନ୍ଦିର କଥା କହିବା, କଟକ ସହରର ବହୁ ପୁରାତନ ମନ୍ଦିର, କଟକର ଅଧିଷ୍ଠାତ୍ରୀ ଦେବୀ ମା ହେଉଛନ୍ତି ମା କଟକ ଚଣ୍ଡୀ ଏବଂ ମାଙ୍କର ମନ୍ଦିରର ବିକାଶ ନିହାତି ଆବଶ୍ୟକ ଥିଲା। ଏବଂ ଗତ ମାସ 21 ତାରିଖ ଦିନ ଯେତେବେଳେ 5ଟି ସଚିବ ମନ୍ଦିର ଦର୍ଶନକୁ ଆସିଥିଲେ ବା ସମୀକ୍ଷା କରିବା ପାଇଁ ଆସିଥିଲେ, ଆମେ ମଧ୍ୟ ସେଇ ସମୟରେ ସେଇଠି ଏଇଠି ଥିଲୁ ଏବଂ ସେଇ ସମୟରେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିରର ଯିଏ ପୂଜକ ରହିଛନ୍ତି ମନୋଜ ପଣ୍ଡା, ତାଙ୍କ ସହିତ ମଧ୍ୟ 5ଟି ସଚିବ ଆଲୋଚନା କରିଥିଲେ ଏବଂ ଗୋଟେ ନବକଳେବର ହେବ ଯେ ମନ୍ଦିରର ସେଇ ସୂଚନା ମିଳିସାରିଥିଲା। ତେଣୁ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ 70 କୋଟି ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି, ୟାର ଗୋଟେ ବହୁତ ବଡ଼ ନକ୍ସା ତିଆରି କରାଯାଇଛି ଏବଂ ଗୋଟିଏ ବର୍ଷ ମଧ୍ୟରେ କାମ ଶେଷ ହେବ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସ୍ପଷ୍ଟ କରିସାରିଛି। ତେଣୁ କହିପାରିବା ଆସନ୍ତା ବର୍ଷ ଏହି ସମୟକୁ କଟକ ସହରର ଯେଉଁ ଅନ୍ୟତମ ପରିଚୟ ସ୍ଥାନ କୁହାଯାଉଥିବା ମା କଟକଚଣ୍ଡୀଙ୍କ ମନ୍ଦିର ଭବ୍ୟ ଏବଂ ଦିବ୍ୟ ଦିଶୁଥିବ ନିଶ୍ଚିତ।
ତ ନବେଶ, ଅନ୍ୟ ଦିଗରେ ଆପଣ ଦେଖନ୍ତୁ, ଯୋଉ ଚଣ୍ଡୀ ମନ୍ଦିର ରହିଛି ଠିକ ରାସ୍ତା ପାର୍ଶ୍ୱରେ, ରାସ୍ତା କଡ଼ରେ ହିଁ ରହିଛି।
ସତୀ।
ଯୋଉ ନବକଳେବର କରାଯିବ ଏବଂ ମନ୍ଦିରକୁ ଆହୁରି ପ୍ରଶସ୍ତ କରାଯିବ, ଏ ଦିଗରେ କେମିତି କଣ ବ୍ୟବସ୍ଥା କରାଯିବ ଏବଂ ଯୋଉ ରାସ୍ତା ଦେଇ ଲୋକ ଯିବା ଆସିବା କରୁଛନ୍ତି ସେ ନେଇ କଣ ବ୍ୟବସ୍ଥା ହେବ?
ସଂକୀର୍ଣ୍ଣ ରହିଛି ଏବଂ ଏ ରାସ୍ତା ଦେଇ ଯେହେତୁ କଟକର ଅନ୍ୟତମ ବ୍ୟସ୍ତବହୁଳ ରାସ୍ତା ଶେଖ ବଜାର, ମହମ୍ମଦିଆ ବଜାର ଏବଂ ଚାନ୍ଦିନୀ ଚୌକକୁ ସଂଯୋଗ କରୁଛି ଏ ରାସ୍ତାଟି, କ୍ୟାଣ୍ଟନମେଣ୍ଟ ରୋଡକୁ ନେଇକି ସଂଯୋଗ କରୁଛି। ଏହା ସହିତ ଅନ୍ୟାନ୍ୟ ସାହି ଗଳିକୁ ମଧ୍ୟ ରାସ୍ତା ଯାଇଛି। ଅନେକ ସମୟରେ ରାସ୍ତାରେ ଭିଡ଼ ହୋଇଥାଏ, ବିଶେଷ କରି ଯଦି କହିବା ଦୁର୍ଗା ପୂଜା ସମୟରେ ମାଆଙ୍କର ଯେଉଁ ସମୟରେ ବେଶ କରାଯାଇଥାଏ, ବିଭିନ୍ନ ପ୍ରକାର ବେଶ କରାଯାଏ, ଷୋଡ଼ଶ ଉପଚାର ପୂଜାରେ ବେଶ କରାଯାଇଥାଏ, ସେହି ସମୟରେ ମାଆଙ୍କ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଲୋକ ଆସନ୍ତି ଏବଂ ଭିଡ଼ ବହୁତ ହୋଇଥାଏ, ଯାହାଫଳରେ କି କ୍ରାଉଡ୍ କଣ୍ଟ୍ରୋଲ କରିବା ଗୋଟେ ପ୍ରକାର ସମସ୍ୟା ବା ଚ୍ୟାଲେଞ୍ଜ ହୋଇଥାଏ ପ୍ରଶାସନ ପାଇଁ। କିନ୍ତୁ ରାସ୍ତା ଯେତେବେଳେ ଚଉଡ଼ା ହେବ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଅବଗତ କରାଯାଇଛି ଆମକୁ ଯେ ସାମ୍ନା ପଟେ ଯେଉଁ ରହିଛି ପଡ଼ିଆଟି, ସେ ପଡ଼ିଆଟି ଅଧିଗ୍ରହଣ କରିବ ଜିଲ୍ଲା ପ୍ରଶାସନ ଏବଂ ତାପରେ ସେଠାରେ ରାସ୍ତା ନିର୍ମାଣ କରାଯିବ। ଅର୍ଥାତ୍ ୟୁ ସେପ୍ରେ ଗୋଟେ ରାସ୍ତାଟେ ଏଠି ଯିବ ଏବଂ ଛକ ଗୋଟେ ମଧ୍ୟ କରାଯିବ, ଗୋଟେ ପ୍ରତୀକାତ୍ମକ ସେଠି ବ୍ୟବସ୍ଥା ମଧ୍ୟ କିଛି ଗୋଟେ କରାଯିବ। ଏକଥା ଯାହା ପ୍ଲାନ୍ ଅଛି, କିନ୍ତୁ ଅଳ୍ପ କିଛି ସମୟ ପରେ ବା ଅଳ୍ପ କିଛି ଦିନ ପରେ ହିଁ ସ୍ପଷ୍ଟ ହେବ, ଯେତେବେଳେ ପୁରା ପ୍ଲାନ୍କୁ ଜିଲ୍ଲା ପ୍ରଶାସନ ଗଣମାଧ୍ୟମ ସାମ୍ନା ରଖିବ, ବାସ୍ତବିକ କ'ଣ ଯୋଜନା ରଖାଯାଇଛି ଏବଂ କୋଉଭଳି କାମ ଆରମ୍ଭ ହେବ, କେତେ ଶୀଘ୍ର କାମ ଆରମ୍ଭ ହେବ, ତେଣୁ ତା ପରବର୍ତ୍ତୀ ସମୟରେ ହିଁ ତାହା ସ୍ପଷ୍ଟ ହୋଇପାରିବ।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ। ତେବେ ଗୋଟିଏ ବର୍ଷ ସମୟ ରଖାଯାଇଛି ମନ୍ଦିରର ନବକଳେବର ପାଇଁ ଏବଂ ମନ୍ଦିରର ଚତୁଃପାର୍ଶ୍ୱ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯିବ।
ସ୍ୱାତି।
ପ୍ରସାଦ ସେବନ ବ୍ୟବସ୍ଥାଠୁ ଆରମ୍ଭ କରି police control room, clock room ସବୁକିଛିର ବର୍ତ୍ତମାନ ପରିବର୍ତ୍ତନ କରାଯିବ ଏବଂ ସବୁକିଛିକୁ ଧ୍ୟାନରେ ରଖି ଏହି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଟ୍ରେନ୍ ଧକ୍କାରେ 3 ହାତୀ ମୃତ। ମାଲବାହୀ ଟ୍ରେନ୍ ଧକ୍କାରେ ମା ଓ 2 ଛୁଆ ହାତୀଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ବାଂଶପାଣି ବେହେରା ହାଟିଂ ନିକଟରେ ଗତକାଲି 22 ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ଏ ସମୟରେ ଟ୍ରେନ୍ର ବେଗ କମ୍ ଥିଲା ଏବଂ ହାତୀପଲକୁ ଦେଖି ଚାଳକ ବ୍ରେକ୍ ମାରିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ହାତୀଙ୍କୁ ଧକ୍କା ଦେବା ପରେ ଟ୍ରେନ୍ଟି କିଛି ଦୂରରେ ଯାଇ ଅଟକି ରହିଥିଲା। ବେହେରା ହାଟିଂ ସମେତ କେତେକ ଅଞ୍ଚଳରେ ବର୍ତ୍ତମାନ ବିଦ୍ୟୁତ୍ ସରବରାହ ବନ୍ଦ ରହିଛି। ହାତୀପଲ ନିୟମିତ ଭାବେ ଟ୍ରେନ୍ ଲାଇନ୍ ପାର ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି। ଅଭୟ ମହାପାତ୍ର ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଅଭୟ, ବର୍ତ୍ତମାନ ଟ୍ରେନ୍ଟି ଅଟକି ରହିଛି ନା ତାକୁ ଛଡ଼ାଗଲାଣି?
ସ୍ୱାତି, ଗତକାଲି ଯେତେବେଳେ ଟ୍ରେନଟି ଧକ୍କା ଦେଇଥିଲା ହାତୀ ପଲଙ୍କୁ, ତିନୋଟି ହାତୀ ଗୁରୁତର ଆହତ ହେଇଥିଲେ, ଗୋଟିଏ ମାଇ ହାତୀ, ଦୁଇଟି ଛୁଆ ହାତୀ। ଏବଂ ଏହାପରେ ଯୋଉ ଧକ୍କା ଦେଇଥିଲା ଟ୍ରେନ, ସେ ଟ୍ରେନଟି କିଛି ଦୂର ଆଗରେ ଅଟକି ରହିଥିଲା। ଏବଂ ଯେହେତୁ ଦୁଇଟି ହାତୀ, ଗୋଟେ ମାଇ ହାତୀ ଏବଂ ଗୋଟେ ଛୁଆ ହାତୀ ଟ୍ରେନ ଲାଇନ କଡ଼ରେ ହିଁ ପଡି ରହିଥିଲେ, ତ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହେଇଥିଲା। କିନ୍ତୁ ଯାହା ଡିଏଫଓ ବର୍ତ୍ତମାନ ସୂଚନା ଦଉଥିଲେ ଯେ ଯେହେତୁ ହାତୀ ଯୋଉ ସବୁ ହାତୀ ମରିଯାଇଛନ୍ତି, ତିନୋଟି ହାତୀ ମରିଯାଇଛନ୍ତି ଏବଂ ସେ ତିନୋଟି ହାତୀଙ୍କୁ ଟ୍ରେନ କଡ଼ରୁ ହଟାଯାଇଛି ଏବଂ ବର୍ତ୍ତମାନ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇଛି ବୋଲି ଡିଏଫଓ ଯାହା ଆମକୁ ସୂଚନା ଦଉଥିଲେ। ତ ଅତ୍ୟନ୍ତ ଦୁଃଖଦ ଘଟଣା ଗତକାଲି ରାତିରେ ଘଟିଛି ଚମ୍ପୁଆ ଯୋଡ଼ା ସେକ୍ସନ 5 ପାଣି ବେହେରାହାଟି ନିକଟରେ। 22 ଟିକିଆ ହାତୀ ପଲ ଯେତେବେଳେ ଟ୍ରେନ ଲାଇନ ପାର ହେଉଥିଲେ, ସେତେବେଳେ ଯୋଉ ମାଲବାହୀ ଟ୍ରେନଟି ସେମାନେ ଧକ୍କା ଦେଇଥିଲା ଏବଂ ସେ ଧକ୍କାରେ ଯୋଉ ଗୋଟେ ଛୁଆ ହାତୀ ଟ୍ରେନ।
ଅଭୟ, ଘଟଣାସ୍ଥଳରେ ବନ ବିଭାଗ ମଧ୍ୟ ପହଞ୍ଚିଛନ୍ତି।
ନିଶ୍ଚିତ ରୂପେ ଗତକାଲି ରାତିରୁ ହିଁ କେନ୍ଦୁଝର ଡିଏଫଓ ସେଠାରେ ପହଞ୍ଚିଥିଲେ ଏବଂ ଦୁଇଟି ହାତୀ, ଗୋଟେ ମାଇ ହାତୀ, ଗୋଟେ ଛୁଆ ହାତୀଙ୍କୁ ତାଙ୍କର ଚିକିତ୍ସା ଜାରି ରହିଥିଲା, ଯାହା ସେ କହୁଥିଲେ ଯେ। ଏବଂ ପ୍ରାୟ ରାତି 9ଟାରୁ 10ଟା ସମୟରେ ଗୋଟେ ଛୁଆ ହାତୀ ମରିଯାଇଥିଲା ଚିକିତ୍ସାଧୀନ ଅବସ୍ଥାରେ ଏବଂ ଆଜି ସକାଳ 5ଟା ବେଳକୁ ମାଇ ହାତୀଟି ମରିଯାଇଛି ଏବଂ ତିନିଟା ହାତୀ ହିଁ ମରିଯାଇଛନ୍ତି, ଯାହା ତାଙ୍କ ସେ ସୂଚନା ଦେଉଥିଲେ।
ତ ଅନ୍ୟପଟେ ଯୋଉ ଅଭୟ, ଯାହା ଆପଣ ପୂର୍ବରୁ ମଧ୍ୟ କହିଥିଲେ, ସେଠି ଷ୍ଟେସନକୁ ଅବଗତ କରାଯାଇଥିଲା ଯେ ହାତୀପଲ ସେଠାରେ ଯାଉଛନ୍ତି, ତାପରେ ବି କୌଣସି ପ୍ରକାର ବ୍ୟବସ୍ଥା କାହିଁ କରାଯାଉନି?
ସ୍ୱାତି।
ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ, ପୁଣି ଥରେ ଫେରିବି। ଧନରାଜ ଡିଏଚ୍ ବର୍ତ୍ତମାନ କେନ୍ଦୁଝର ଡିଏଫଓ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଧନରାଜ। ଯେଉଁଭଳି ଭାବରେ ବର୍ତ୍ତମାନ ହାତୀ ପଲଙ୍କର ଯୋଉ ଛୁଆ ହାତୀ ଦୁଇଟା ଏବଂ ଜଣେ ମା ହାତୀର ମୃତ୍ୟୁ ହୋଇଛି, ବନ ବିଭାଗ ଜାଣିଛନ୍ତି ଏବଂ ସେଇପଟେ ହାତୀ ପଲ ବାରମ୍ବାର ଯିବା ଆସିବା କରନ୍ତି, ତା ସତ୍ତ୍ୱେ ବି ଦୁର୍ଘଟଣା ଘଟୁଛି।
ହାତୀ ସେ ଏରିଆରେ ସବୁବେଳେ ରହୁଛନ୍ତି, ସେ ଅଞ୍ଚଳରେ କିଛି ରେସିଡେଣ୍ଟ ହାତୀ ଅଛନ୍ତି। ତ ରେଲୱେ ବିଭାଗ ଓ ବନ ବିଭାଗ ଦୁଇ ଜଣ ମିଶିକି ଜଏଣ୍ଟ ପେଟ୍ରୋଲିଂ ହଉ, କସନ ଅର୍ଡର, ଗାଡି ସ୍ପିଡ ସ୍ଲୋ କରିବା ପାଇଁ କସନ ଅର୍ଡର ହଉ, daily day or night patrolling, elephant tracking, ଏସବୁ ଜିନିଷଟା ଡେଲି ହୁଏ, ତାକୁ ଗୁରୁତ୍ୱ ଦିଆହଉଛି। କିନ୍ତୁ ଏଥିରେ କସନ ଅର୍ଡର ଫଲୋ କରିବାର କିଛି ହ୍ୟୁମାନ ଏରର ହେଇଯାଇଛି, ତ ସେଇଟା ଆମେ ତଦନ୍ତ କରୁଛୁ।
କିନ୍ତୁ ଟପ୍ ପ୍ରାୟୋରିଟି ତା ପାଇଁ ଦିଆହେଇଛି, ଯେହେତୁ ସେ ଏରିଆରେ ମାଇନିଂ ଏରିଆ ବି ଅଛି, ହାତୀମାନେ ଆମର ସଦାବେଳେ କିଛି ସସେପ୍ଟିବଲ ଅଛନ୍ତି ଏମିତି ଆକ୍ସିଡେଣ୍ଟ ହେବା ପାଇଁ। ଗୁଡ଼ାଏ ପ୍ରିଭେଣ୍ଟିଭ ମେଜର୍ସ ନିଆହେଇଥିଲା, କିନ୍ତୁ ଦୁର୍ଭାଗ୍ୟବଶ ଏ ଘଟଣାଟା ହେଇଛି। ଆମେ ସେଥିରେ କଣ କଣ ଲୁପ୍ ହୋଲ୍ ଅଛି ତାକୁ ଖୋଜିକି ଆମେ ଚେଷ୍ଟା କରିବୁ ଏମିତି ଘଟଣା କେଉଁଝରରେ ଆମ ଓଡ଼ିଶାରେ ପୁଣି ହବନି।
ଶ୍ରୀଯୁକ୍ତ ଧନରାଜ, ଏନେଇ ବନ ବିଭାଗ ତରଫରୁ ଷ୍ଟେସନକୁ ମଧ୍ୟ ଖବର ଦିଆଯାଇଥିଲା ହାତୀପଲ ଆସୁଛନ୍ତି ବୋଲି ଏବଂ ସେଇ ରାସ୍ତାଟି ହାତୀ ସେଇ ରାସ୍ତାରେ ଯିବା ଆସିବା କରିଥାନ୍ତି ହାତୀମାନେ, ତା ସତ୍ତ୍ୱେ ବି କୌଣସି ପ୍ରକାର ବ୍ୟବସ୍ଥା କାହିଁ କରାଯାଉନି?
ନାଇଁ, ଏମିତି ମେକାନିଜମ ଆମର ଅଛି। କଣ୍ଟ୍ରୋଲ ରୁମରେ ହାତୀ ମୁଭମେଣ୍ଟ ବିଷୟରେ ଖବର ଦିଆଯାଏ ଆଉ ଟ୍ରେନ ସ୍ପିଡଟା ଯଦି 60 ଅଛି ତାକୁ 30, ତାକୁ 20 ଆଜ ପର ଦି ସିଚୁଏସନ କରାଯାଏ। ଏମିତି ମେକାନିଜମଟା ଅଛି। କିନ୍ତୁ ପ୍ରକୃତି ବର୍ତ୍ତମାନ ଯେଉଁ ଯୋଗରେ ଏଲିଫାଣ୍ଟର ଏଇ ଆକ୍ସିଡେଣ୍ଟ ହେଇଛି, ଗୋଟେ ଏସ୍ ସେପ୍ଡ କର୍ଭ ଅଛି, ତ ଆମେ ଦେଖିବୁ ମାନେ ସେ ମେକାନିଜମଟା ଅଛି, କିନ୍ତୁ ଯେହେତୁ କିଛି ଇରର ସେଇଥିରେ ରହିଯାଇଛି, ୱିଲ୍ ଏନସିଓର ସେଇଟା ପୁଣି ହବନି। ଆଉ ଯାହାଙ୍କ ଯୋଗୁଁ ଏଇଟା ହେଇଛି ତା ଅଗେନ୍ଷ୍ଟ ତଦନ୍ତ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି କଣ ଘଟଣା ହେଇଛି।
କିନ୍ତୁ ଗୋଟେ କଥା ହେଲା କି ଶ୍ରୀଯୁକ୍ତ ଧନରାଜ, ବାରମ୍ବାର ସେପଟେ ସେଇ ରାସ୍ତାଟିରେ ହାତୀପଲ ଯିବା ଆସିବା କରନ୍ତି ବୋଲି ଉଭୟ ବନ ବିଭାଗ ଏବଂ ରେଲୱେ ବିଭାଗ ମଧ୍ୟ ଅବଗତ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ଦୁର୍ଘଟଣା ଘଟୁଛି।
ନାଇଁ, ମୁଁ କହିବାକୁ ଚାହେଁ ଆମ କେଉଁଝରରେ ଏମିତିଆ 8ଟା ଜାଗା ଅଛି ଯୋଉଠି ସବୁଦିନ ହାତୀମାନେ କ୍ରସ୍ କରନ୍ତି। ତ ସବୁ ଜାଗାରେ ଆମେ ସବୁବେଳେ ଆଲର୍ଟ ଥାଉଛୁ। ତ ମୁଁ ମାନେ ଯେତେବେଳେ ହାତୀ ରାସ୍ତା ମାନେ ରେଲୱେ ଟ୍ରାକ୍ କ୍ରସ୍ କରୁଥିବ ୟା ହାଇୱେରେ କ୍ରସ୍ କରୁଥିବ, ସବୁବେଳେ ତାଙ୍କୁ ସେଫ୍ ପ୍ୟାସେଜ ଠିଆ ହେଇକି ରେଲ ରୋକିକି ତାଙ୍କୁ କସନ ଅର୍ଡର ଦେଇକି, ହାଇୱେରେ ବି ଯଦି ଗାଡି ଗୁଡାକ ଯାଉଛନ୍ତି ତାଙ୍କୁ ରେକକୁ ରଖିକି ସେଫ୍ ପ୍ୟାସେଜ ଦିଆଯାଏ। ତ ତାକୁ all as per direction of wildlife government of Odisha ଯେତେ ପଦକ୍ଷେପ ନେବା କଥା ନିଆ ହେଇଛି, କିନ୍ତୁ ସେଥିରେ ବି କିଛି ମାଇନର ହ୍ୟୁମାନ ଏରର ରହିଯାଇଛି, ସେଇ ଯୋଗୁଁ ଇନସିଡେଣ୍ଟ ହେଇଛି। ଆମେ ଇନସିଓର କରିବୁ ଏଟା ପୁଣି ହବନି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଯାହା ଡିଏଫଓ କେନ୍ଦୁଝର କହୁଥିଲେ ଧନରାଜ ଡିଏଚ୍, ଏବଂ ସେମାନେ ସମସ୍ତେ ନିଶ୍ଚିତ ଭାବରେ ଏ ଯୋଉ ଘଟଣା ଘଟିଯାଇଛି ଏବଂ ସେଥିପାଇଁ ଆଗକୁ କିଭଳି ଘଟଣା ନ ଘଟିବ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଉଛି। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ ତଳୁ ଜବତ ଅର୍ଦ୍ଧଦଗ୍ଧ ଯୁବକର ମୃତଦେହକୁ ନେଇ ବଢୁଛି ସସ୍ପେନ୍ସ। ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ପରିବାର ଲୋକେ କହୁଛନ୍ତି ପୁଅକୁ ହତ୍ୟା କରାଯାଇଛି, ପୋଲିସ କହୁଛି ହତ୍ୟା ନୁହେଁ ଆତ୍ମହତ୍ୟା। ସେପଟେ ଘଟଣାସ୍ଥଳରେ ପଡ଼ିଥିବା ଏକ ବ୍ୟାଗ୍ ଭିତରୁ ଜବତ ହୋଇଛି ସୁଇସାଇଡ୍ ନୋଟ୍, ଯେଉଁଥିରେ ନିଜ ପ୍ରେମିକାର ନାଁ ଲେଖାଯିବା ସହ ପ୍ରେମିକା ଆଡ଼କୁ ଇଙ୍ଗିତ କରି କିଛି ଲେଖାଥିବା ଜଣାପଡ଼ିଛି।
ରାଜଧାନୀରେ ଚାଞ୍ଚଲ୍ୟ। ପାହାଡ଼ ତଳୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା? ପରିବାର କହୁଛି ହତ୍ୟା, ପୋଲିସ କହୁଛି ଆତ୍ମହତ୍ୟା। ଯଦି ହତ୍ୟା, କିଏ ଓ କାହିଁକି ଏପରି କଲା? ଯଦି ଆତ୍ମହତ୍ୟା, କାରଣ କ'ଣ? ଭୁବନେଶ୍ୱର ଇନଫୋସିଟି ଥାନା ଶିଖରଚଣ୍ଡୀ ପାହାଡ଼ ତଳୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହକୁ ନେଇ ବଢୁଛି ସସ୍ପେନ୍ସ। ମୃତ ଯୁବକ ହେଲେ ନନ୍ଦନକାନନ ଥାନା ବାଲିପଡ଼ା ଗାଁର ଅବିନାଶ ପ୍ରଧାନ। ଅବିନାଶ ଏକ ଘରୋଇ ସଫ୍ଟୱେର କମ୍ପାନୀରେ କାମ କରନ୍ତି। ବୁଧବାର ରାତିରେ ତାଙ୍କର ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ପରିବାର ପକ୍ଷରୁ କୁହାଯାଇଛି, ଅବିନାଶକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ସେପଟେ ମୃତ୍ୟୁ ପୂର୍ବରୁ ବାପାଙ୍କ ସହ ହ୍ୱାଟ୍ସଆପ୍ରେ କଥା ହୋଇଥିବା କିଛି ଚାଟ୍ ଏବେ ସାମ୍ନାକୁ ଆସିଛି।
ଆମେ ସନ୍ଦେହ କରୁଛୁ ମୋ ପୁଅକୁ ପ୍ରି ପ୍ଲାନ୍ ମର୍ଡର। ନହେଲେ କିଏ ସେମାନେ ଇନଭେଷ୍ଟିଗେଟ୍ କରନ୍ତୁ, ପୋଲିସ ହାତରେ ଦାୟିତ୍ୱ ଅଛି, ସିଏ କରନ୍ତୁ। ସୁଇସାଇଡ୍ ନୋଟ୍ ସେଇଟା ନୁହେଁ, ଜଣେ ଜଣଙ୍କୁ ଲେଟର ଲେଖିବା ସେଇଟା ସୁଇସାଇଡ୍ ନୋଟ୍। ସେଥିରେ ଲେଖା ହେଇଛି ଯେ ମୁଁ ବାହାରକୁ 21-22 ବେଳକୁ ବାହାରକୁ ପଳେଇବି, ପଳେଇଲେ ମୁଁ ତୋତେ ଯାହା ସାହାଯ୍ୟ କରିବା କଥା କରିବି।
ସେ ସେମିତିଆ ପିଲା ବି ନୁହଁ ଯିଏ ବି ଏମିତି ସୁଇସାଇଡ଼ ଆଟେଣ୍ଡ କରିବ। ପୋଲିସ କହିବା ଅନୁସାରେ ଯେଉଁ ସୁଇସାଇଡ଼ ଆଟେଣ୍ଡ କରିବା ପିଲା ସେ ନୁହଁ ନା, ସିଏ ବହୁତ ଶାନ୍ତଶିଷ୍ଟ ପିଲା। ସିଏ ତାପରେ ତାର ମେନ୍ ତାର ଫିଲ୍ଡସ୍ ଅଛି, ସିଏ ନିଆଁକୁ ଦେଖିଲେ ଡରେ, ସିଏ ଯିବ ନିଆଁ ଲଗେଇକି ତାକୁ ସୁଇସାଇଡ଼ କରିବ? ତାକୁ ହତ୍ୟା କରାହେଇକି ନିଆଁ ଲଗାହେଇଛି।
ସେପଟେ ଘଟଣାସ୍ଥଳରୁ ଜବତ ହୋଇଛି ଏକ ସୁଇସାଇଡ୍ ନୋଟ୍, ଯେଉଁଥିରେ ଜଣେ ଯୁବତୀଙ୍କ ଉଦ୍ଦେଶ୍ୟରେ କିଛି ଲେଖାଯାଇଛି। ପ୍ରଶ୍ନ ଉଠୁଛି, କିଏ ସେହି ଯୁବତୀ? ମୃତ ଅବିନାଶଙ୍କ ସହ ତାଙ୍କର ସମ୍ପର୍କ କ'ଣ? ଭୁବନେଶ୍ୱର ଡିସିପି କହିଛନ୍ତି, ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ବୋଲି ଜଣାପଡ଼ିଛି। ଜବତ ସୁଇସାଇଡ୍ ନୋଟ୍ରେ ଅବିନାଶ ମାନସିକ ଚିନ୍ତାରେ ରହୁଥିବା ଜଣାପଡ଼ିଛି। ସେ ସେହିପରି ସୁଇସାଇଡ୍ ନୋଟ୍ର ଅକ୍ଷର ଅବିନାଶଙ୍କର ବୋଲି ତାଙ୍କ ପରିବାର ଚିହ୍ନଟ କରିଛନ୍ତି। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ।
ବର୍ଣ୍ଣିଂ ଅବସ୍ଥାରେ ତାକୁ ଦେଖାଯାଇଛି। ଇମିଡ଼ିଏଟଲି ତାକୁ ମେଡ଼ିକାଲକୁ ନିଆହେଇଛି। ସେ ସେତେବେଳେ ଯେଉଁ ସମୟରେ ଟ୍ରାନ୍ସଫର କରାଯାଉଥିଲା, ତାର ଅବସ୍ଥା ଏତେ ନଥିଲା କି ସେ ସର୍ଭାଇଭ୍ କରିପାରିବ। ଆମର ସାଇଣ୍ଟିଫିକ୍ ଟିମ୍ ଯାଇଛି, ACP ବି ସ୍ପଟରେ ଅଛନ୍ତି ଆଉ ପ୍ରପର ଇନକ୍ୱାରି କରାଯିବ। ଯେଉଁ ବି PM ରିପୋର୍ଟରେ ବି ଯାହା ଆସିବ, ତା ଉପରେ ଆମେ ଫର୍ଦର ଇନକ୍ୱାରି କଣ୍ଡକ୍ଟ କରିବୁ।
ପ୍ରଶ୍ନ ଉଠୁଛି, କିଭଳି ହେଲା ଅବିନାଶଙ୍କ ମୃତ୍ୟୁ? କାହିଁକି ମାନସିକ ଚାପରେ ଥିଲେ ଯୁବ ଇଞ୍ଜିନିୟର? ଚାପ ପଛରେ ପାରିବାରିକ ନା ବ୍ୟକ୍ତିଗତ? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଅନୁଭବଙ୍କ ଅନୁଭବ। ସୋସିଆଲ ମିଡିଆରେ ପୁଣି ଥରେ ମନର କଥା କହିଛନ୍ତି ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ବର୍ଷାଙ୍କ ସହ ତାଙ୍କର ବିବାହ ବିବାଦକୁ ପ୍ରଚ୍ଛଦରେ ରଖି କ୍ଷୋଭ ଓ ଅଭିମାନ ଭରା ଅନେକ କଥା ବଖାଣିଛନ୍ତି। ଅନୁଭବ କହିଛନ୍ତି, ଜଣକୁ ନିଜଠାରୁ ବି ବେଶୀ ଭଲ ପାଉଥିଲେ ସେ, କିନ୍ତୁ ସେ ଜାଣିନଥିଲେ ସେଇ ଭଲ ପାଇବା ପାଇଁ ତାଙ୍କୁ ଏମିତି କୋର୍ଟ କଚେରୀକୁ ଦୌଡ଼ିବାକୁ ପଡ଼ିବ ବୋଲି। ବର୍ଷାଙ୍କ ନାଁ ନେଇନଥିଲେ ମଧ୍ୟ ପରୋକ୍ଷରେ ତାଙ୍କ ଉଦ୍ଦେଶ୍ୟରେ ଅନୁଭବ କହିଛନ୍ତି ଯେ ଜଣେ ମହିଳା ଯାହା କହିବେ ତାହା କ'ଣ ସତ ବୋଲି ଧରି ନିଆଯିବ?
2008ରେ ମୁଁ ଜଣକୁ ନିଜଠୁ ବି ଅଧିକ, ପୃଥିବୀରେ ସମସ୍ତଙ୍କୁ ଅଧିକ ଜଣକୁ ଭଲ ପାଇଲି। 2008ରେ ଭଲ ପାଇଲା ପରଠୁ ମୁଁ ତାଙ୍କ ବିନା ଆଉ କାହା ବିଷୟରେ କେବେ ଭାବି ନାହିଁ, ଚିନ୍ତା କରିନାହିଁ କି କେବେ ସ୍ୱପ୍ନରେ ବି ଭାବି ନାହିଁ। ବିଶ୍ୱାସ କରିବା ହୁଏତ ଆପଣମାନଙ୍କ ପାଇଁ କଷ୍ଟ ହେଇଥାଇପାରେ, କିନ୍ତୁ ଏଇଟା ହିଁ ସତ। ମୋ ଘରେ ତ କେହି ରାଜି ନଥିଲେ, ତାଙ୍କ ଘରେ ବି କେହି ରାଜି ନଥିଲେ ମୁଁ ଜାଣିବାରେ ସେଇ ସମୟରେ। ଯଦିଓ ପରେ ମୁଁ ଅନେକ କିଛି ଆଉ ଜାଣିବାକୁ ପାଇଲି, କିନ୍ତୁ ସେଇ ସମୟରେ ସେମାନେ ରାଜି ନଥିଲେ, ଯାହା ମୁଁ ଜାଣିଥିଲି ବା ଯାହା ମତେ ଜଣାଯାଇଥିଲା ବା ମତେ ଜଣେଇବାକୁ ଚେଷ୍ଟା କରାଯାଇଥିଲା। ଇଏ କୋର୍ଟ କଚେରୀ, ଥାନା, ପୋଲିସ ମୋ ଜୀବନରେ ମୁଁ କେବେ ଦେଖିନଥିଲି ଆଜ୍ଞା। କେବେ ଭାବିନଥିଲି କି ମତେ ବି ଦୌଡ଼ିବାକୁ ପଡିବ ଏମିତି, ଆଉ ସିଏ ବି ଜଣକୁ ଭଲ ପାଇକି ଏତେ ମାତ୍ରାରେ। ଜଣେ କଣ କେବଳ ମହିଳା ବୋଲି ଯାହା କହିବେ ଓ ଯାହା ନ କହିବେ, ଯାହା ଗଣମାଧ୍ୟମ ଦେଖେଇବେ, ଗଣମାଧ୍ୟମ, ମୋର ମାନ୍ୟବର ଗଣମାଧ୍ୟମ ଯାହା ଦେଖେଇବେ ସେଇଟା ହିଁ ସତ। କେବଳ ମୁଁ ଯାହା ଗତ 14 ବର୍ଷ ହବ ଯାହା ଭୋଗୁଛି, ଗଣମାଧ୍ୟମ ତାର କେବେ କଣ କହିବି ଇମାଜିନେସନ ବି କରିପାରିବ ନାହିଁ।
ରାଜଧାନୀରୁ ଦୂର ହେବ ପାନୀୟ ଜଳ ସଙ୍କଟ। ପାଣ୍ଡରା ନିକଟସ୍ଥ କୁଆଖାଇରେ ନିର୍ମାଣ ହେବ ବ୍ୟାରେଜ। ପୂରଣ ହେବ ଦୀର୍ଘ ଦିନର ଦାବି। ଏନେଇ 128 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। କୁଆଖାଇ ଆନିକଟ ନେଇ କ୍ୟାବିନେଟ୍ରେ ମୋହର ବାଜିବା ପରେ ଏବେ ଉତ୍ସାହିତ ସ୍ଥାନୀୟ ବାସିନ୍ଦା। ସେପଟେ ବିଶେଷଜ୍ଞ କହିଛନ୍ତି, ଲମ୍ବା ଭବିଷ୍ୟତକୁ ନଜରରେ ରଖି ଅଧିକ ଉଚ୍ଚତା ବିଶିଷ୍ଟ ବ୍ୟାରେଜ କରିବା ଆବଶ୍ୟକ।
ଦୀର୍ଘ ପ୍ରତୀକ୍ଷାର ହେବ ଅନ୍ତ। ଶେଷରେ କୁଆଖାଇ ନଦୀରେ ବ୍ୟାରେଜ ନିର୍ମାଣ ପାଇଁ ସରକାରଙ୍କ ତରଫରୁ ମିଳିଲା ଅନୁମତି। ବ୍ୟାରେଜ ନିର୍ମାଣ ଦ୍ୱାରା ଭୁବନେଶ୍ୱର ସମେତ ବାଲିଅନ୍ତାର 16ଟି ପଞ୍ଚାୟତ ବାସିନ୍ଦା ଉପକୃତ ହେବେ। ଚାଷ ଜମିକୁ ଉପଯୁକ୍ତ ପାଣି ମିଳିବ। 16,169 ହେକ୍ଟର ପରିମିତ ଅଞ୍ଚଳ ମାଛ ଚାଷ ପାଇଁ ସହାୟକ ହୋଇପାରିବ। ତେଣୁ ରାଜ୍ୟ ସରକାରଙ୍କ ଏଭଳି ପ୍ରକଳ୍ପକୁ ନେଇ ଉତ୍ସାହିତ ସ୍ଥାନୀୟ ବାସିନ୍ଦା। କାରଣ ଏଣିକି ଖରାଦିନେ ଜଳକଷ୍ଟରୁ ମୁକ୍ତି ମିଳିବ। ପାଣ୍ଡରା ନିକଟରେ କୁଆଖାଇରେ ଏକ ଆନିକଟ ନିର୍ମାଣ ହେବ। ଏନେଇ 128 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ଏହା ଏକ ଆଶୀର୍ବାଦ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ। ଏନେଇ 2009ରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା ବୋଲି ସେ କହିଛନ୍ତି।
ଯେଉଁ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ହେଇଛି କୁଆଖାଇ ନଦୀ ଉପରେ ଯେଉଁ ବ୍ୟାରେଜ ନିର୍ମାଣ ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଯେ ଏହା ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଆଶୀର୍ବାଦ। ମୁଁ 2009 ମସିହାଠୁ ଏଇଟା ସୁରେଶ ମହାପାତ୍ର ଯେତେବେଳେ ଥିଲେ ୱାଟର ରିସୋର୍ସ ସେକ୍ରେଟାରୀ ସୁରେଶ ମହାପାତ୍ର ଥିଲା, ସେ ସମୟରେ ତାଙ୍କ ସହିତ ପରାମର୍ଶ କରିଥିଲି।
ଖରାଦିନେ ନଦୀ ଶୁଖିଲା, ନଦୀ ଶୁଖିଯାଏ, ପାଣିର ସମସ୍ୟା ବହୁତ ହୁଏ। ଆନିକଟ ହେବା ଦ୍ୱାରା ପାଣିଟା ଷ୍ଟକ୍ ରହିବ। ଷ୍ଟକ୍ ହେଲେ ଆମେ ନିଶ୍ଚିତ ଉପକୃତ ହେବୁ, ଆମେ ହେବୁ, ଆମ ଅଞ୍ଚଳବାସୀ ବି ଉପକୃତ ହେବେ। ଏ ସରକାରଙ୍କର ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ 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 ଧନ୍ୟବାଦ ସରକାରଙ୍କୁ।
ଭୁବନେଶ୍ୱର ମହାନଗର ତ କମ୍ପ୍ଲିଟ୍ ସେ ଏଥିରେ ଉପକୃତ ହେବେ। ଆଉ ବାଲିଅନ୍ତା ପଞ୍ଚାୟତର ବା ଭଇଁଚୁଆ, ବାଲିଅନ୍ତା, ଆମର ଇଏ ଜଗନ୍ନାଥପୁର, ଆଉ 4-5 ପଞ୍ଚାୟତ ବହୁତ ଭଲ, ମାନେ ଟ୍ୟୁବୱେଲ୍ ଯେଉଁ ପାଣିଟା କମିଯାଉଛି।
ଭୁବନେଶ୍ୱରରେ ଜଳସଙ୍କଟ ଉତ୍କଟ ହୋଇନି, କିନ୍ତୁ ଭବିଷ୍ୟତରେ ଏହାର ଆଶଙ୍କା ରହୁଛି। ତେଣୁ ସମସ୍ୟା ଉତ୍କଟ ହେବା ପୂର୍ବରୁ ପାନୀୟ ଜଳ ସଂରକ୍ଷଣର ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ କୁଆଖାଇରେ ଏକ ବ୍ୟାରେଜ ନିର୍ମାଣ ନିହାତି ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ। ବ୍ୟାରେଜ ହେଲେ କେବଳ ଭୂତଳ ଜଳ ରିଚାର୍ଜ ହେବ ତା ନୁହେଁ, ଜଳ ସଂରକ୍ଷଣ ସହ ପାନୀୟ ଜଳ ଯୋଗାଣ, ୱାଟର ସ୍ପୋର୍ଟସ, ଚାଷ କାମ ପାଇଁ ପ୍ରଚୁର ଜଳ ମିଳିପାରିବ। କିନ୍ତୁ ଲମ୍ବା ଭବିଷ୍ୟତକୁ ଦୃଷ୍ଟିରେ ରଖି ବ୍ୟାରେଜ ନିର୍ମାଣ କରିବାକୁ ପଡ଼ିବ। ସେହିପରି ବ୍ୟାରେଜକୁ ଅତି ଛୋଟ ନକରି ଏହାର ଉଚ୍ଚତା ଅଧିକ ରଖିବା ଆବଶ୍ୟକ। ନଦୀ ଅବବାହିକାରେ ଜବରଦଖଲ ଥିଲେ ତାକୁ ଉଚ୍ଛେଦ କରି ଫ୍ଲଡ୍ ଲେବୁଲ ଯାଏଁ ବ୍ୟାରେଜ କରିବା ଦରକାର ବୋଲି ବିଶେଷଜ୍ଞ କହିଛନ୍ତି।
ଆମେ ଯଦି ଫ୍ଲଡ୍ ଲେଭେଲ୍ ପର୍ଯ୍ୟନ୍ତ ବ୍ୟାରେଜ୍ କରିବା, ଫ୍ଲଡ୍ ଲେଭେଲ୍ ଭିତରେ ମନେ କରନ୍ତୁ ମୋର ଘର ଅଛି, ମୋତେ ତ ଉଠିବାକୁ ପଡ଼ିବ ଯେମିତି ହେଲେ। ତେଣୁ ଯଦି ବ୍ୟାରେଜ୍ କରିବେ, ମନେ କରନ୍ତୁ କାହାର ଫ୍ଲଡ୍ ଲେଭେଲ୍ ଭିତରେ କିଛି ପ୍ରପର୍ଟି ଅଛି, ସେମାନଙ୍କୁ ନିୟମ ଅନୁସାରେ କିଛିଟା କ୍ଷତିପୂରଣ ମଧ୍ୟ ଦିଆଯାଇପାରିବ। ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ।
2 ବର୍ଷରେ ଆନିକଟ କାମ ଶେଷ କରିବାକୁ ଯୋଜନା ରହିଛି। ଜଳ ଓ ଘରୋଇ ବ୍ୟବହାର ପାଇଁ ପର୍ଯ୍ୟାପ୍ତ ଜଳ ଉପଲବ୍ଧ କରାଇବା ସହ ଚାଷ କାର୍ଯ୍ୟ, ଶିଳ୍ପ, ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ଆଣିବାକୁ ରହିଛି ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବିରାଟ କୋହଲିଙ୍କ ବହୁ ପ୍ରତୀକ୍ଷିତ ଅର୍ଦ୍ଧଶତକୀୟ ଇନିଂସ, ଫାଫ୍ ଡୁ ପ୍ଲେସିସ୍ ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବଢ଼ିଆ ବ୍ୟାଟିଂ ଯୋଗୁଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନିଜ ଶେଷ ଲିଗ୍ ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସକୁ 8 ୱିକେଟ୍ରେ ପରାସ୍ତ କରିଛି। ଅଷ୍ଟମ ବିଜୟ ସହ ପ୍ଲେ ଅଫ୍ ସମ୍ଭାବନାକୁ ମଧ୍ୟ କାୟମ ରଖିଛି। ଲିଗ୍ ଅଭିଯାନ ଶେଷ ହୋଇଥିଲେ ବି ଆରସିବିକୁ ଏବେ ଅନ୍ୟ ଦଳର ଫଳାଫଳ ଉପରେ ନଜର ରଖିବାକୁ ପଡ଼ିବ। କାଲି ଖେଳାଯିବାକୁ ଥିବା ମୁମ୍ବାଇ ଇଣ୍ଡିଆନ୍ସ ବନାମ ଦିଲ୍ଲୀ କ୍ୟାପିଟାଲ୍ସ ମ୍ୟାଚ୍ରେ ଦିଲ୍ଲୀର ପରାଜୟ ଆଶା ରଖିବ ଏ ଦଳ। ଆଜି ଖେଳାଯିବାକୁ ଥିବା ଚେନ୍ନାଇ ସୁପର କିଙ୍ଗସ୍ ମ୍ୟାଚ୍ ମଧ୍ୟ ରାଜସ୍ଥାନ ରୟାଲ୍ସ ହରିଯାଉ ବୋଲି ଆଶା ରଖିଛନ୍ତି ଆରସିବି ପ୍ରଶଂସକ। 169 ରନ୍ର ବିଜୟ ଲକ୍ଷ୍ୟକୁ ଆରସିବି 2 ୱିକେଟ୍ ହରାଇ ହାସଲ କରିଥିଲା। କୋହଲି ସର୍ବାଧିକ 73 କରିଥିଲେ ଏବଂ ଦ୍ୱିତୀୟ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଦଳ ପାଇଁ 7000 ରନ୍ ପୂର୍ଣ୍ଣ କରିଥିଲେ। 33 ବଲ୍ରୁ ଅର୍ଦ୍ଧଶତକ ହାସଲ କରିଥିଲେ ସେ। ପରେ ମ୍ୟାକ୍ସୱେଲ୍ 18 ବଲ୍ରୁ 40 ରନ୍ କରି ଦଳକୁ 8 ୱିକେଟ୍ରେ ଜିତାଇଥିଲେ। ପୂର୍ବରୁ ଗୁଜୁରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 168 ରନ୍ କରିଥିଲା। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 62 ରନ୍ କରିଥିଲେ। ହଟିଲା କରୋନା କଟକଣା। ଜୁନ୍ 9 ତାରିଖରୁ ଆରମ୍ଭ ହେଉଥିବା ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ 100% ଦର୍ଶକରେ ଖେଳାଯିବ। ଏ ନିଷ୍ପତ୍ତି ନେଇଛି ବିସିସିଆଇ। ଏଣିକି ଦର୍ଶକମାନେ ସିଧା ଷ୍ଟାଡିୟମରେ ବସି କ୍ରିକେଟର ମଜା ନେଇପାରିବେ। କରୋନା କଟକଣା ପାଇଁ 2 ବର୍ଷ ହେଲା ଷ୍ଟାଡିୟମକୁ ଦର୍ଶକଙ୍କ ପ୍ରବେଶ ମନା ନଥିଲା। ତେଣେ ଆଇପିଏଲ୍ର ଚଳିତ ସଂସ୍କରଣରେ ଦର୍ଶକମାନଙ୍କୁ ମ୍ୟାଚ୍ ଦେଖିବାକୁ ଅନୁମତି ମିଳିସାରିଛି। ଏବେ କରୋନା କଟକଣା ହଟିଯାଇଛି। ତେବେ ଦିନିକିଆ ଏବଂ ଟି20 ମ୍ୟାଚ୍ ପାଇଁ ଆଉ କୌଣସି ପ୍ରତିବନ୍ଧକ ହେବ ନାହିଁ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଗାମୀ ସିରିଜ୍ରେ 5ଟି ମ୍ୟାଚ୍ ଖେଳାଯିବ। ଜୁନ୍ 12ରେ କଟକର ବାରବାଟୀ ଷ୍ଟାଡିୟମରେ ଦ୍ୱିତୀୟ ଟି20 ମ୍ୟାଚ୍ ଖେଳାଯିବ। ଆଉ ବହୁ ବର୍ଷ ପରେ ଓଡ଼ିଶାର କ୍ରିକେଟ ପ୍ରେମୀ ପୁଣି ଷ୍ଟାଡିୟମରେ ବସି କ୍ରିକେଟର ମଜା ଉଠାଇ ପାରିବେ।